ଦର୍ଶକ ବନ୍ଧୁ, ମିଳିଲା ବଡ଼ ସୁରାକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମାରିବା ପାଇଁ ବହୁତ ଦିନରୁ ହୋଇଥିଲା ଷଡ଼ଯନ୍ତ୍ର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ନିକଟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କର ଦେହାନ୍ତ ହେଇଛି। ଏହି ମନ୍ତ୍ରୀଙ୍କୁ ଗୁଳିମାଡ଼ କରିଥିବା ପୋଲିସ ଜଣକ ଏସ୍ଆଇ ଗୋପାଳ ଚନ୍ଦ୍ର ଦାସଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି ଏବଂ କିଛି ସମୟ ପଚରା ଉଚରା କରିବା ପରେ କ୍ରାଇମବ୍ରାଞ୍ଚକୁ ସନ୍ଦେହ ହୋଇଥିଲା ଏବଂ ଏହାପରେ କ୍ରାଇମବ୍ରାଞ୍ଚ ଏସ୍ଆଇ ଗୋପାଳ ଚନ୍ଦ୍ର ଦାସଙ୍କର ବଡ଼ ଭାଇ ସତ୍ୟନାରାୟଣଙ୍କୁ କ୍ରାଇମବ୍ରାଞ୍ଚ ଉଠେଇ ନେଇଥିଲା ଏବଂ ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ଜେରା କରିଥିଲା। ଘଟଣାଟି ହେଉଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କର ଦେହାନ୍ତର 3 ମାସ ପୂର୍ବରୁ ଏସ୍ଆଇ ଗୋପାଳ କୃଷ୍ଣ ଦାସଙ୍କର ଭାଇ ସତ୍ୟନାରାୟଣ ବ୍ରଜରାଜନଗରଠାରେ ଏକ ହୋଟେଲ ଖୋଲିଛନ୍ତି ଏବଂ ଯେଉଁଦିନ ନବକିଶୋର ଦାସଙ୍କୁ ଗୋପାଳ କୃଷ୍ଣ ଗୁଳି କରିଥିଲେ, ସେଦିନ ତାଙ୍କ ଭାଇ ସତ୍ୟନାରାୟଣଙ୍କୁ ବ୍ରହ୍ମପୁର ପଠାଇ ଦେଇଥିଲେ। ସେ ଏପରି କରିବାର କାରଣ କ'ଣ ରହିଥାଇପାରେ? ଏହା ଆଗରୁ ପ୍ଲାନ୍ କରାଯାଇଥିଲା ବୋଲି କ୍ରାଇମବ୍ରାଞ୍ଚ ସନ୍ଦେହ କରିଛି। ସତ୍ୟନାରାୟଣଙ୍କ ସହିତ ଆଉ ତିନି ଜଣ ଲୋକଙ୍କୁ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି। ସମସ୍ତଙ୍କୁ ଅଜ୍ଞାତ ସ୍ଥାନରେ ଜେରା କରୁଛି। କେଉଁ କାରଣରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ସେ ଗୁଳି କରିଛନ୍ତି, ଏ ବିଷୟରେ ତଦନ୍ତ ଜାରି ରହିଛି। ତେବେ ଏହା ଏକ ସୁସଜ୍ଜିତ ପ୍ଲାନ୍ ଥିଲା, ଏମିତି କିଛି ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ। ମିଛରେ ଏହି କେସ୍କୁ ଚାପି ଦେବାର ଉଦ୍ଦେଶ୍ୟରେ ପୋଲିସ ଏସ୍ଆଇ ଗୋପାଳ କୃଷ୍ଣ ଦାସଙ୍କୁ ଜଣେ ମାନସିକ ରୋଗୀ ବୋଲି ପ୍ରମାଣ କରାଯାଇଛି। ପୋଲିସ ଏସ୍ଆଇ ଗୋପାଳ କୃଷ୍ଣ ଦାସ ଅନେକ ମେଡାଲ ପାଇଥିବାର ଜଣାପଡ଼ିଛି। ସେ ଜଣେ ତାଲିମ ପ୍ରାପ୍ତ ପୋଲିସ ଅଫିସର। ସେଥିପାଇଁ ସେ ଚାଲାକର ସହିତ ଲକ୍ଷ୍ୟ କରି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲେ, ଯେମିତି ତାଙ୍କର ଦେହାନ୍ତ ନିଶ୍ଚିତ ହୋଇପାରିବ। ଦିନକୁ ଦିନ ଏହି କେସ୍ର ରହସ୍ୟ ଖୋଲିବାକୁ ଯାଉଛି। ଏବେ ଠିକ ଭାବରେ ଇନଭେଷ୍ଟିଗେସନ କରିଲେ ସବୁ ସତ୍ୟତା ବାହାରକୁ ଆସିବ ବୋଲି ଅନୁମାନ କରାଯାଉଛି।